ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି, ଯୋଉଠି ଆପଣଙ୍କୁ ମିଳିଥାଏ ଡେଲି କରେଣ୍ଟ ଆଫେୟାର୍ସ, ରିସେଣ୍ଟ ଜବ୍ର ନୋଟିଫିକେସନ୍, ମ୍ୟାଥର ବେସିକ୍ କନସେପ୍ଟ ପ୍ଲସ୍ ଏହାର ସର୍ଟକଟ୍। ଚାଲନ୍ତୁ ଆଜି ଆଲୋଚନା କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ରେସିଓ ଏବଂ ପ୍ରପୋର୍ସନର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆଲୋଚନା କରିବା ରେସିଓ ପ୍ରପୋର୍ସନର। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ଅଛି। ଫାର୍ଷ୍ଟ କ୍ୱେଶ୍ଚନଟି ଦେଖନ୍ତୁ। Gold is 9 times as heavy as water and copper is 9 times as heavy as water. The ratio in which these two metals be mixed so that the mixture is 15 times as heavy as water. କଣ କହିଛି କ୍ୱେଶ୍ଚନ, ତାକୁ ଠିକ ସେ ବୁଝିବା। ସୁନା ପାଣିଠୁ କେତେ ଗୁଣା ଓଜନିଆ ଅଛି? 19 ଗୁଣା ଓଜନିଆ ଅଛି। ସୁନା ପାଣିଠୁ 19 ଗୁଣିଆ ଓଜନିଆ ଅଟେ ଏବଂ ତମ୍ବା ପାଣିଠୁ ସେମିତି 9 ଗୁଣ ଓଜନ ଅଟେ। ଏହି ଦୁଇଟି ଧାତୁକୁ କେତେ ଅନୁପାତରେ ମିଶାଇବା ଯାହାଫଳରେ ଯୋଉ ମିଶ୍ରଣଟି ତିଆରି ହେବ ସେ ମିଶ୍ରଣଟିର ଓଜନ ପାଣି ଠାରୁ 15 ଗୁଣ ବେଶୀ ହେବ? ପାଣି ଠାରୁ କେତେ ଗୁଣ ଓଜନ ବେଶୀ ହେବ? 15 ଗୁଣ ଓଜନ ବେଶୀ ହେବ। ହଉ, ଚାଲନ୍ତୁ, ମୁଁ ଏହାର ପୁରା ବେସିକ କନସେପ୍ଟ, ଏହାର ସର୍ଟକଟ୍ଟି ଆପଣଙ୍କୁ କହିବି। ସବୁଠୁ ସର୍ଟକଟ୍ ଯୋଉଟାକି ଆପଣ ବହୁତ ଇଜିଲି ସଲ୍ଭ କରିପାରିବେ, 5ରୁ 7 ସେକେଣ୍ଡ ଭିତରେ ଇଜିଲି ସଲ୍ଭ କରିପାରିବେ। ଯଦି ଆପଣ ଏହାର ବେସିକ କନସେପ୍ଟ ଶିଖିବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡରେ ଅଛି ବେସିକ କନସେପ୍ଟ, କିନ୍ତୁ ସେଟା ବହୁତ ଲେନ୍ଦି ହେବ। ତେଣୁ ଆପଣ ବେସିକ କନସେପ୍ଟ ଯିବେ ନାହିଁ ଟୋଟାଲି। ଏହାର ସର୍ଟକଟ୍ ଦେଖିବେ, ଯୋଉଟାକି ସବୁଠୁ ଇଜି ହେବ ଆଉ ଜଲ୍ଦି ବାହାରିବ। ହଉ, ଦେଖନ୍ତୁ କଣ ଅଛି। ଆଗେ ଲେଖିଦେବେ, ଗୋଟେ ସାଇଡରେ ଗୋଲ୍ଡ ଲେଖିଦେବେ, ଗୋଲ୍ଡ, ଆଉ ଗୋଟେ ସାଇଡରେ କଣ? କପର। ତ ମତେ କୁହନ୍ତୁ, ଗୋଲ୍ଡ କେତେ ଟାଇମ୍ସ ଅଛି ଓଜନିଆ? 19 ଗୁଣା ଓଜନିଆ ଅଛି, ତ ଗୋଲ୍ଡ ତ 19 ଲେଖିଦେବେ। ଆଉ ୱାଟର କେତେ ଗୁଣା ଓଜନିଆ ଅଛି? 9 ଟାଇମ୍ସ ଅଛି, ୱାଟର 9 ଟାଇମ୍ସ ହେଇଯିବ। ଆଉ ଯୋଉଟା ମିଶ୍ରଣ ଅଛି, ମିଶ୍ରଣଟି କେତେ ଗୁଣା? ଯୋଉ ମିଶ୍ରଣଟି ଅଛି ସେଟା ପାଣି କେତେ ଗୁଣା ଓଜନିଆ ଅଛି? ପାଣିଠୁ 15 ଗୁଣା ଓଜନିଆ ଅଛି। ତ ତାକୁ ଆପଣ କଣ କରିବେ? ମିଡିଲ ରଖିଦେବେ। ଏଟା ହଉଛି ଆଲିଗେସନ ଏବଂ ମିକ୍ସଚର ଯେମିତି କରାଯାଏ ସେଇ ଫର୍ମୁଲା। ତ କଣ କରିବେ? ଏଟାକୁ ମାଇନସ କରିବେ। ମାଇନସ କରି ଏପଟେ ଲେଖିବେ, ବଡରୁ ଛୋଟକୁ ମାଇନସ କରିକି ଏପଟେ ଲେଖିବେ। 19ରୁ 15 ଗଲେ କେତେ ହବ? 4 ହବ। ଆଉ ଗୋଟେ ରହିଲା କଣ? ଆଉ ଏଟା 15ରୁ 9 ଗଲେ କେତେ ହବ? 6 ହବ। ତ ଏଟା ତ ଆପଣ ଜାଣିଛନ୍ତି, ଏଇଟା ହଉଛି ଗୋଲ୍ଡର ପାଇଗଲେ, ଏଟା ହଉଛି କାହାର ପାଇଗଲେ? କପର ପାଇଗଲେ। ଏଟା ମଝିରେ କଣ? ମଝିରେ ରେସିଓ ଚିହ୍ନ। ଆଲିଗେସନ ମିକ୍ସଚର ସଲ୍ୟୁସନ ଯେମିତି କରାଯାଏ, ଏଟାକୁ ସେ ଠିକ ସେମିତି କରିବେ। ଏବେ ଦେଖନ୍ତୁ, 6:4 ହେଲା, ମାନେ 6:4 ଅଛି। ତ ଏଟାକୁ 2ରେ କଟି ପାରିବ। 2 ତିରି 6, 2 ଦୁଣେ 2 ଦୁଣେ 4। ତ ଏଟା କେତେ କେତେ ଅନୁପାତ ହେଲା? 3:2, 3:2। ଅର୍ଥାତ୍ ଗୋଲ୍ଡ ହେଲା 3 ଅନୁପାତ ଏବଂ କପର ହେଲା 2ର ଅନୁପାତ, ଯୋଉଟା କି option B, option sorry, option C ହଉଛି ସଠିକ ଉତ୍ତର। ତ ଏଟାକୁ ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ। ଏଇ ଫର୍ମୁଲାରେ ଯଦି ଯିବେ, ଇଜିଲି ସଲ୍ଭ କରିପାରିବେ। ଏଟା ହଉଛି ସର୍ଟକଟ୍। ଏହାଠୁ ଆଉ ସର୍ଟକଟ୍ ନାହିଁ। ଯଦି ଆପଣ ବେସିକରେ ଯିବେ, ବହୁତ ଲେନ୍ଦି ହେବ। ଆଉ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଅଛନ୍ତି, 6 men and 7 women and 5 children complete a job for Rs 4400. If their individual wages be in the ratio of 4:3:2, the total money earned by 5 children is। ଦେଖନ୍ତୁ କଣ ଅଛି। 6 ଜଣ ପୁରୁଷ ଏବଂ 7 ଜଣ ସ୍ତ୍ରୀ ଏବଂ 5 ଜଣ ପିଲା ଗୋଟିଏ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ କେତେ ଟଙ୍କା ନେଉଛନ୍ତି? 4000 ଟଙ୍କା ନେଉଛନ୍ତି। ଯଦି ସେମାନଙ୍କର ବ୍ୟକ୍ତିଗତ ରୋଜଗାରର ଅନୁପାତ 4:4:3:2 ହୁଏ, ତେବେ 5 ଜଣ ପିଲାଙ୍କର ରୋଜଗାରକୁ ନିର୍ଣ୍ଣୟ କରିବାର ଅଛି। 5 ଜଣ ପିଲା କେତେ ଟଙ୍କା ରୋଜଗାର କରୁଛନ୍ତି? ଦେଖନ୍ତୁ, ପ୍ରଥମେ ତ ଦେଖିଦିଅନ୍ତୁ, ଛଅଟା ମେନ୍, 6 ଜଣ ପୁରୁଷ ପ୍ଲସ୍ 7 ଜଣ ସ୍ତ୍ରୀ ଲୋକ ପ୍ଲସ୍ 5 ଜଣ ପିଲା, ଏଇ ସମସ୍ତେ କାମ କଲା ପରେ କେତେ ଟଙ୍କା ନେଉଛନ୍ତି ଏମାନେ? RS କେତେ ଟଙ୍କା ନେଉଛନ୍ତି ଏମାନେ? 4400, ଏତିକି ଟଙ୍କା ନେଉଛନ୍ତି। କିନ୍ତୁ ସେମାନଙ୍କର ଇଣ୍ଡିଭିଜୁଆଲ ଅନୁପାତ, ଇଣ୍ଡିଭିଜୁଆଲ ଅର୍ଥାତ୍ ବ୍ୟକ୍ତିଗତ ଅନୁପାତ, ସେମାନେ ବ୍ୟକ୍ତିଗତ ଅନୁପାତ ଅର୍ଥାତ୍ ଜଣେ ମଣିଷ ଆଉ ଜଣେ ପୁରୁଷ ଆଉ ଜଣେ ପିଲା, ସେମାନେ କେତେ କେତେ ଟଙ୍କା ରୋଜଗାର କରୁଛନ୍ତି, କେତେ କେତେ ଅନୁପାତରେ ରୋଜଗାର କରୁଛନ୍ତି? 4 ଅନୁପାତ 3 ଅନୁପାତ କେତେ? 2। ଆପଣ ଏଟାକୁ ଏଇ ଅନୁପାତଟାକୁ ଆପଣ ଭାବିବେନି ଯେ କଣ 6 ଜଣ ମଣିଷ, 7 ଜଣ ସ୍ତ୍ରୀ ଲୋକ ଏବଂ 5 ଜଣ ପିଲା, ଏଇଟା ନୁହେଁ। ଏଇଟା ହେଉଛି ଇଣ୍ଡିଭିଜୁଆଲ ଅନୁପାତ, ମାନେ ଏମାନଙ୍କର ଜଣେ ପିଲା, ସରି, ଜଣେ ମଣିଷ ଆଉ ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପିଲାର ଅନୁପାତ 4:3:2, ହଁ କି ନାହିଁ? ତ ଏଇଟା ଗୋଟେ ଜଣ ଜଣଙ୍କର। ଆମେ ଯଦି ଛଅ, ଏଇଟା ଆମେ ଯଦି ଛଅ ଜଣ ମଣିଷ, 6 ଜଣ, 7 ଜଣ ସ୍ତ୍ରୀ ଲୋକ ଏବଂ 5 ଜଣ ପିଲାଙ୍କର ଅନୁପାତ ବାହାର କରିବା ତ କଣ ହବ? ଏଠି 4ରେ ଖାଲି ଇଏ 6 ଜଣ ଅଛି, 6 ଗୁଣ ହବ। ଅନୁପାତ 3ରେ ଖାଲି କେତେ ଗୁଣ ହବ? 7 ଗୁଣ ହବ। ଏଠି 2ରେ କେତେ ଗୁଣ ହବ? 5 ହବ। ତ ଏଇଟା ହେଲା କେତେ? 24:21:10 ହେଲା। ତ ଏଇଟା ଏବେ କେତେ ହେଲା? ଏଇଟା ହଉଛି 6 ଜଣ ମଣିଷର ଅନୁପାତ କେତେ? 4 4 24 ଭାଗ। ଆଉ 7 ଜଣଙ୍କର କେତେ ହବ? 7 ଜଣ ସ୍ତ୍ରୀ ଲୋକଙ୍କର 21 ଭାଗ। ଆଉ 10 ଜଣଙ୍କର କେତେ, ସରି, 5 ଜଣ ପିଲାଙ୍କର କେତେ ଭାଗ? 10 ଭାଗ, ହଁ କି ନା? ଏବେ ତ ଜାଣିଗଲା ଆରାମସେ। ତ ଆମକୁ ବାହାର କରିବାର ଅଛି କେତେ? ଫାଇଭ ଚିଲଡ୍ରେନ। ଫାଇଭ ଚିଲଡ୍ରେନ ଅର୍ଥାତ 5 ଜଣ ପିଲାଙ୍କର ଭାଗ ବାହାର କରିବାର ଅଛି। ମୁଁ ଆପଣଙ୍କୁ ଶିଖେଇଥିଲି କେମିତି ଭାଗ, ସେୟାର କେମିତି ବାହାର କରାଯାଏ। ତ ସେୟାର ବାହାର କରିବା ପାଇଁ ହେଲେ 5 ଜଣ ପିଲାଙ୍କର କେତେ ହେଲା ଅଛି? ତାଙ୍କର ଟୋଟାଲ 10 ଭାଗ ଅଛି। ତେଣୁ ଏଟାକୁ ଆପଣ କଣ କରିବେ? ଉପରେ ଲେଖିଦେବେ 10 ଭାଗ। ଆଉ ତଳେ କୋଉଟା ଲେଖିବା ପାଇଁ କହିଥିଲି ଆପଣଙ୍କୁ? ତଳେ ହେଲା ଟୋଟାଲ ଭାଗ। ଟୋଟାଲ କେତେ? 24 ଆଉ 21 ଆଉ 10, ଏଟାକୁ ଯୋଗ କରିବେ ତ ଟୋଟାଲ ଲେଖିବେ। ଏଠି କେତେ ହବ? 55। ଗୁଣନ କଣ କରିବେ? ଟୋଟାଲ କେତେ ଟଙ୍କା ପାଇଛନ୍ତି? 4400 ଟଙ୍କା ପାଇଛନ୍ତି। ଏଟାକୁ ଗୁଣନ କରିବେ। ଏଇଟା ତ ମୁଁ ଆପଣଙ୍କୁ ଶିଖେଇଥିଲି କେତେ ସେୟାର କେମିତି ବାହାର କରାଯାଏ। ହେଲା, ଯଦି ଜାଣିପାରୁନାହାନ୍ତି ତ ଏଠି ଦେଖିବେ, ଆରାମସେ ବୁଝିପାରିବେ, କିଛି ଅସୁବିଧା ନାହିଁ। ତ ଏଟାକୁ ଡାଇରେକ୍ଟ 11 କାଟନ୍ତୁ। 11 ପଞ୍ଚା 55, 11 ଚଉ 44, ଦୁଇଟା ଶୂନ ହେଲା। 5ରେ କାଟିଲେ 5 ଦୁଣେ, ତ କେତେ ହେଲା? 800 ଟଙ୍କା। 5 ଜଣ ପିଲାଙ୍କର ରୋଜଗାର ତାହେଲେ କେତେ ହେଲା? 5 ଜଣ ପିଲାଙ୍କର ରୋଜଗାର କେତେ ହେବ? 800 ଟଙ୍କା ହେବ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। If y varies directly as x plus 3 and y equal to 8 when x equal to 1, what is the value of y when x equal to 2? ଆମକୁ କହିଛି କଣ? Y କଣ କରୁଛି? ଡାଇରେକ୍ଟଲି ଭେରି କରୁଛି। Y ବଢୁଛି, x plus 3 ଆକାରରେ ବଢୁଛି। Y କେମିତି ବଢୁଛି? X plus 3 ଆକାରରେ ବଢୁଛି। ଯେତେବେଳେ y ର ମୂଲ୍ୟ 8 ବାହାରୁଛି, ସେତେବେଳେ x ର ମୂଲ୍ୟ କେତେ ଥିଲା? ସେତେବେଳେ x ର ମୂଲ୍ୟ 1 ଥିଲା। ତ ଆମକୁ ମାଗିଛି, ଏଠି ଆମକୁ ଦେଇଛି, x ର ମୂଲ୍ୟ ଯଦି 2 ହବ ସେତେବେଳେ y ର ଭ୍ୟାଲୁ କେତେ ହବ? Y କଣ କହିଛି ଆମକୁ? ଡାଟା ଦେଇଛି। Y କଣ କରୁଛି? Y very କରୁଛି ଡାଇରେକ୍ଟଲି ପ୍ରୋପୋର୍ସନାଲ ଚିହ୍ନ ହଉଛି ଏଟା ଦେଖିବେ। Y very କରୁଛି, କେମିତି ଭେରି କରୁଛି? X plus 3 ଆକାରର ଭେରି କରୁଛି। ଯଦି ଆମେ ଏଠି x ର ଭ୍ୟାଲୁ ପୁଟ୍ କରିବା, ତାହେଲେ ଆମେ y ର ଭ୍ୟାଲୁ ବାହାର କରିବା, y ର ଭ୍ୟାଲୁ ବାହାର କରିପାରିବା, ହଁ କି ନାହିଁ? ଏଟା ହଉଛି ଡାଇରେକ୍ଟଲି ଭେରି କରୁଛି, ଡାଇରେକ୍ଟଲି ପ୍ରପୋର୍ସନାଲ ଅର୍ଥାତ୍ ସମାନ ନୁହେଁ। Y equal to x plus 3 ନୁହେଁ, ଡାଇରେକ୍ଟଲି ପ୍ରପୋର୍ସନାଲ ଅର୍ଥାତ୍ ଏତିକି ଗୁଣାରେ ବଢୁଛି, x plus 3 ଗୁଣାରେ ବଢୁଛି। ଅର୍ଥାତ୍ ଏଠି କଣ ଗୋଟେ କିଛି ଗୋଟେ ଗୁଣନ ହେଇଥିବ। ତ ଏଇ ଡାଇରେକ୍ଟଲି ପ୍ରପୋର୍ସନାଲ କୁ ଯଦି ଆମେ ସମାନ ଚିହ୍ନରେ କନଭର୍ଟ କରିବା, ସମାନ ଚିହ୍ନରେ କନଭର୍ଟ କରିବା, ଏପଟେ ଆମକୁ କଣ କରିବାକୁ ଗୋଟେ କନଷ୍ଟାଣ୍ଟ ଗୁଣନ କରିବାକୁ ପଡିବ। X plus 3 ରେ ଆମକୁ କଣ କରିବାକୁ ପଡିବ? କନଷ୍ଟାଣ୍ଟ ଗୁଣନ କରିବାକୁ ପଡିବ। ଯଦି ଆମେ ଏଇ କନଷ୍ଟାଣ୍ଟର ଭ୍ୟାଲୁ ବାହାର କରିପାରିବା, ତାହେଲେ ଆମେ ସବୁ କିଛି ଭ୍ୟାଲୁ ବାହାର କରିପାରିବା। ପ୍ରଥମେ ଆମର କାମ ହଉଛି ଏଇ କନଷ୍ଟାଣ୍ଟର ଭ୍ୟାଲୁ ବାହାର କରିପାରିବା। ଦେଖନ୍ତୁ ଏଠି, କଣ ଥିଲା? ଡାଇରେକ୍ଟଲି ପ୍ରପୋର୍ସନାଲ। ଡାଇରେକ୍ଟଲି ପ୍ରପୋର୍ସନାଲ ଚିହ୍ନକୁ ଆମେ କୋଉଥିରେ କନଭର୍ଟ କଲେ? ସମାନ ଚିହ୍ନରେ କନଭର୍ଟ କଲେ। ସମାନ ଚିହ୍ନରେ କନଭର୍ଟ କଲେ, କନଭର୍ଟ କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ଗୋଟେ କନଷ୍ଟାଣ୍ଟ ଗୁଣନ କରିବାକୁ ପଡିବ। ଯେ y directly proportional x plus 3 ଥିଲା, ଅର୍ଥାତ୍ y ସମାନ ନୁହେଁ, x plus 3 ସାଙ୍ଗରେ ସମାନ ନୁହେଁ, କିନ୍ତୁ ପାଖାପାଖି ସମାନ। ଟୋଟାଲ ସମାନ କରିବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? କିଛି ଗୋଟେ କନଷ୍ଟାଣ୍ଟ ଗୁଣନ କରିବାକୁ ପଡିବ। ତ ଦେଖନ୍ତୁ ଏଠି ଦେଖନ୍ତୁ, y ର ଭ୍ୟାଲୁ କଣ ଦେଇଥିଲା? 8 ଦେଇଥିଲା। Y ର ଭ୍ୟାଲୁ 8 ବାହାରୁଥିଲା, ସେତେବେଳେ କଣ ଥିଲା? X ର ଭ୍ୟାଲୁ କେତେ ଥିଲା? 1 ଥିଲା। ହେଲା, ତ ଏଠି ଆପଣ ଆରାମସେ କନଷ୍ଟାଣ୍ଟ ର ଭ୍ୟାଲୁ ବାହାର କରିପାରିବେ। K equal to ଏଠି କେତେ ହେଲା? 4। ଯଦି ଆପଣ 8/4 ଏପଟେ ଆସିଯିବ, ଏଟା ହଉଛି k, ତ 4 ଦୁଣେ 8। ତ ଏଠି ଆମର କନଷ୍ଟାଣ୍ଟ ର ଭ୍ୟାଲୁ କେତେ ହେଲା? 2। କନଷ୍ଟାଣ୍ଟ ର ଭ୍ୟାଲୁ ହେଲା 2। ଆମେ ଯଦି କନଷ୍ଟାଣ୍ଟ ର ଭ୍ୟାଲୁ 2 ପାଇଗଲେ, ଆରାମସେ ଏପଟେ ଆମେ y ର ଭ୍ୟାଲୁ ଏଠି ବି ଆମେ କାଢି ପାରିବା। ତ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚନ। ସେକେଣ୍ଡ ରେ ଏଠି କଣ, ଏଟା ଏଇ କଣ୍ଡିସନଟାକୁ ଆମେ ଲେଖିବା। ଏଇ କଣ୍ଡିସନଟାକୁ ଲେଖୁଛେ, y ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏଟା ଯେମିତି ଲେଖିଥିଲେ, ଏଠି ଯେମିତି ଲେଖିଥିଲେ, ଏଠି ବି ସେମିତି ଲେଖିବେ। Y ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। Y ଟା କେମିତି କନଷ୍ଟାଣ୍ଟ ହେଇକି ଗୁଣନ ହେଇକି ଅଛି, x plus 3 ଆକାରରେ ଅଛି। ତ ଆମକୁ କଣ କରିବାର ଅଛି? Y ର ଭ୍ୟାଲୁ ବାହାର କରିବାର ଅଛି। କନଷ୍ଟାଣ୍ଟ ର ଭ୍ୟାଲୁ ଆମକୁ ଜଣା ଅଛି, 2 ବାହାର କରିଛେ। X ର ଭ୍ୟାଲୁ କେତେ ଦେଇଛି ଏଠି? X ର ଭ୍ୟାଲୁ ଆମକୁ ଦେଇ ଦେଇଛି କେତେ? 2। ତ ଏଠି 2 ବସେଇଲେ, ତାପରେ 3। ତ y equal to କଣ ହବ? 2 into 5 equal to କେତେ?
10। ତ y ର ଭ୍ୟାଲୁ କେତେ ବାହାରିଲା? Y ର ଭ୍ୟାଲୁ ହେଲା 10, ଯୋଉଟା କି ଅପସନ ବି ହେଉଛି ସଠିକ ଉତ୍ତର। ମୁଁ ଆଶା କରୁଛି ଏଇ କ୍ୱେଶ୍ଚନ ତିନୋଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କୁ ଆରାମସେ ବୁଝିପାରିଥିବେ। ଯଦି ବୁଝିପାରିନଥିବେ କିମ୍ବା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହଉ, thank you friends watching this video. ପୁଣି ଦେଖା ହବ କେମିତି ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇକି ଆସିବି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯୋଉଟା କି ଏକ୍ଜାମରେ ଆସିବାର ଚାନ୍ସେସ୍ 100% ଅଛି।